ଟଙ୍କା 5000 ପାଇଁ ଚାଲିଗଲା ସରକାରୀ ବାବୁଙ୍କ ଲକ୍ଷେ ଟଙ୍କିଆ ଚାକିରି। ଶିକ୍ଷକଙ୍କୁ ଲାଞ୍ଚ ମାଗି ଫସିଗଲେ ଆକାଉଣ୍ଟାଣ୍ଟ। ହଁ ଆଜ୍ଞା, କାମ କରାଇଦେବାକୁ କହି ମାଗିଥିଲେ ନଗଦ 5000 ଟଙ୍କା। ଏନେଇ ଶିକ୍ଷକ ଜଣକ ପହଞ୍ଚିଥିଲେ ଭିଜିଲାନ୍ସ ପାଖରେ, ଆଉ ତାପରେ ବାବୁଙ୍କ ସବୁ କାରନାମା ସାମ୍ନାକୁ ଆସିଥିଲା। ମୌକା ଦେଖି ନଗଦ ଟଙ୍କା ସହ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଆଉ ଏସବୁ ଦେଖି ବାବୁ ପୁରା ଛାନିଆ। ଦର୍ଶକ ବନ୍ଧୁ, 5000 ଟଙ୍କା କାଳ ହେଲା। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ, ଆଉ ହଟହଟା ହେଲେ ସରକାରୀ ବାବୁ ଜଣକ। କୁଜଙ୍ଗ ବ୍ଲକ ପଙ୍ପାଳ ବିଇଓ ଅଫିସରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଟ୍ରାପ୍ କରିଥିଲା ଭିଜିଲାନ୍ସ ଟିମ୍। ଜଣେ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ତାଙ୍କୁ ଧରିଥିବା ସୂଚନା। ଅଫିସରେ ଅଧିକ ଖୋଳତାଡ଼ ସହ ଭିଜିଲାନ୍ସ ଟିମ୍ ଏବେ ତାଙ୍କ ପୈତୃକ ବାସଭବନରେ ଛାନଭିନ୍ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.